କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
ସୁଇଟି ଆଣ୍ଟିଙ୍କର ଇଏ କି ଡ୍ରାମା? ଇଏ ବାବାଙ୍କୁ ଦେଖିକି କାନ୍ଦିଲେ କାହିଁକି?
ସୁମନ ଆମଠୁ ବହୁତ ସ୍ମାର୍ଟ ଅଛି ଦୁଶ୍ମନ। ମୁଁ ବ୍ୟାଙ୍କ ଯିବା ପୂର୍ବରୁ ସୁମନ ଆସି ସବୁ ଟଙ୍କା ଉଠେଇ ସାରିଛି। ତା ଆକାଉଣ୍ଟ ବାଲାନ୍ସ ଏବେ ନିଲ୍।
ଇନା, ମୁଁ ସବୁ ଜାଣିଗଲି। ଏ ସୁଇଟି ଆଣ୍ଟି ଭାରି ଡେଞ୍ଜର ଅଛନ୍ତି। ସେ ମାମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠେଇକି ଆଣିଲେ।
ଭାଇ, କ'ଣ କହିଲୁ? ମାମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ?
ହଁ ଇନା, ସୁଇଟି ଆଣ୍ଟି ଏବେ ଭାରି ଖୁସି ଅଛନ୍ତି।
ହେଲେ ଏସବୁ ସମ୍ଭବ କେମିତି ଭାଇ? ସୁଇଟି ଆଣ୍ଟି ମାମାଙ୍କ ବ୍ୟାଙ୍କ ଆକାଉଣ୍ଟରୁ କେମିତି ଟଙ୍କା ଉଠେଇ ପାରିବେ? ଆଉ ସେସବୁ ଟଙ୍କା ଏବେ ସେ କୁଆଡ଼େ ନେଇକି ଯାଉଛନ୍ତି ଭାଇ?
ସିଏ ଏବେ ଆମ ଦୋକାନକୁ ଗଲେ। ତୁ ବ୍ୟସ୍ତ ହନି ଇନା, ମୁଁ ଦେଖୁଛି ସେ କ'ଣ କରୁଛନ୍ତି।
ଗୁଡ୍, ଭଲ ହେଇଛି। ଏବେ ଦୋକାନରେ ଦୁଷ୍ମନ୍ତ ବି ନାହାନ୍ତି। ମୁଁ ଏ ଟଙ୍କା ଲୁଚେଇ ଦେଉଛି। ଦୁଷ୍ମନ୍ତ ଆସିଲେ ନାଟକଟା ଷ୍ଟାର୍ଟ କରିଦେବି।
ସୁଇଟି ଆଣ୍ଟି ଟଙ୍କା ବ୍ୟାଗକୁ ଲୁଚେଇଲେ କାହିଁକି? ଇଏ କ'ଣ କରିବାକୁ ଚାହୁଁଛନ୍ତି?
ସୁଇଟି, କ'ଣ ହେଇଛି? କାନ୍ଦୁଛ କ'ଣ ପାଇଁ?
ସୁଇଟି ଆଣ୍ଟିଙ୍କର ଇଏ କି ଡ୍ରାମା? ଇଏ ବାବାଙ୍କୁ ଦେଖିକି କାନ୍ଦିଲେ କାହିଁକି?
ଆରେ କ'ଣ ହେଇଛି ତ କୁହ, ନ କହିଲେ ମୁଁ ବୁଝିବି କେମିତି? ତମେ ଟଙ୍କା ଆଣିଛ ତ? ମୁଁ ଦେଖ ସୁଇଟି, ତମେ ଏମିତି କାନ୍ଦିଲେ ମୁଁ କିଛି ବୁଝିପାରିବିନି। କ'ଣ ହେଇଛି ମୋତେ କୁହ, ନ କହିଲେ ମୁଁ ଜାଣିବି କେମିତି?
ସୁମନ ଆମଠୁ ବହୁତ ସ୍ମାର୍ଟ ଅଛି ଦୁଶ୍ମନ। ମୁଁ ବ୍ୟାଙ୍କ ଯିବା ପୂର୍ବରୁ ସୁମନ ଆସି ସବୁ ଟଙ୍କା ଉଠେଇ ସାରିଛି। ତା ଆକାଉଣ୍ଟ ବାଲାନ୍ସ ଏବେ ନିଲ୍।
କ'ଣ କହିଲ ତମେ?
ମୁଁ ସତ କହୁଛି ବେବି, ସେ ବ୍ୟାଙ୍କରୁ ସବୁ ଟଙ୍କା ଉଠେଇ ନେଇଛି।
ତ ଆଗରୁ ମତେ କ'ଣ ପାଇଁ କହିଲନି? ଏବେ କ'ଣ କରିବି ମୁଁ?
ସୁମନ ତମକୁ ଏ ବିଷୟରେ କିଛି ବି ଜଣେଇନି। ଦେଖୁଛ ତ ସୁମନ କେତେ ସ୍ୱାର୍ଥପର।
ମୁଁ ତ ବିଶ୍ୱାସ ବି କରିପାରୁନି, ସୁମନ ଏମିତି କ'ଣ ପାଇଁ କରୁଛନ୍ତି?
ବିଚରା ଦୁଶ୍ମନ, ଏବେ ସବୁ ଟଙ୍କା ମୋର, ତମକୁ ଗୋଟେ ଟଙ୍କା ବି ମୁଁ ଦେବିନି।
ସୁଇଟି, ତମେ ଦୋକାନ ଦେଖ, ମୁଁ ଆସୁଛି।
ବାବା ସୁଇଟି ଆଣ୍ଟିଙ୍କ ସହ, ମୁଁ ତ ଏସବୁ କିଛି ବୁଝିପାରୁନି। ହେଲେ ଇନାକୁ ଏକଥା ଜଣାଅଛି, ସେଥିପାଇଁ ସିଏ ମୋତେ ଏକଥା ଜଣାଉନଥିଲା। ବାବା ମାମାଙ୍କ ସହ ଏସବୁ କେମିତି କରିପାରୁଛନ୍ତି? ମୁଁ ଏକଥା ମାମାଙ୍କୁ କହିପାରିବିନି, ଆଉ ମୁଁ ଇନାକୁ ବି କହିପାରିବିନି ଯେ ମୁଁ ବାବା ଆଉ ସୁଇଟି ଆଣ୍ଟିଙ୍କ ରିଲେସନ୍ ବିଷୟରେ ଜାଣିଛି ବୋଲି। ଇନା ବହୁତ ଟେନସନ୍ ହେଇଯିବ।